ନା କହିଲେ ମା?
ସାବିତ୍ରୀ ନାୟକ।
ବଡ଼ ପାଟିରେ।
ସାବିତ୍ରୀ ନାୟକ।
ବଢ଼ିଆ ନାଁଟିଏ। ଆଜି ପୁରା ସାବିତ୍ରୀ ଓଷା, ସାବିତ୍ରୀ ବ୍ରତଟି ଆଜି। ହଁ, ନା ଘର କୋଉଠି, ଜିଲ୍ଲା ଆପଣଙ୍କର?
କେନ୍ଦ୍ରାପଡ଼ା।
କ'ଣ ଅନୁଭୂତି ଅଛି?
ଗ୍ରାମ ଅଙ୍ଗାରକ। ଅନୁଭୂତି ତ ବହୁତ, କ'ଣ କହିବି?
କାନ୍ଦନି, ବଡ଼ ପାଟିରେ କୁହ, କାନ୍ଦନି, କାନ୍ଦିଲେ
କହିବାକୁ ଶକ୍ତି ନାହିଁ।
ଶୁଭିବନି ମା, ବଡ଼ ପାଟିରେ କୁହ, କାନ୍ଦନି।
କ'ଣ ଜଣେଇବି ଠାକୁରଙ୍କୁ? ଠାକୁର ସବୁଥିରେ କେତେ ବିପଦ ଦେଇ ରକ୍ଷା କରିଛନ୍ତି। ଆସିବି ବୋଲି ପୁଅକୁ ନେଇକି ଆସିପାରିନି।
ତଳକୁ ଗଲ।
ଦୁଃଖ ପରେ ଦୁଃଖ ଦେଇ ଚାଲିଛନ୍ତି। କେମିତି ଉଦ୍ଧାର କରିବେ? ଗୋଟେ ଝିଅକୁ ଚଲଉନାହାନ୍ତି, ତାକୁ ନେଇକି ଆସିଛି। 15 ଦିନ ତଳେ ସ୍ୱାମୀଙ୍କ ଦେହ ଖରାପ ହେଲା, ଠାକୁରଙ୍କୁ ଡାକି ଆସିବି ବୋଲି ଠାକୁରଙ୍କ ଦୟାରୁ ଭଲ କରିଛନ୍ତି।
ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ସନ୍ଧ୍ୟାବେଳେ ଦେଖେ, ଆଳତି ଦେଖେ, ସ୍ୱାମୀ ବି ଦେଖନ୍ତି, ତାଙ୍କୁ ଭଲ କରିଛନ୍ତି। ଗୋଟେ ଡାକିବାକୁ ଆସିଛି, ଗୋଟେ ଝିଅ ଚାଲୁନି, ତାକୁ କେମିତି ମୁକ୍ତି କରିବେ? ପୁଅକୁ ସଂସାର ରକ୍ଷା କରିବେ ଦେଇଛନ୍ତି। କେତେଥର ସିଏ ଆସିଲାଣି, ତାକୁ ଆଣିବି ବୋଲି ଆସିପାରୁନି।
ଆଉ ଜୋର।
ଆସିପାରୁନି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ। ମା, କିଛି କହୁଛ କି? ତମେ କିଛି କହୁଛ, ମୋତେ ଶୁଭୁନି। ତମେ ତମର କହୁଛ, କାରଣ ମୋତେ ତ ଶୁଭୁନି। ମୁଁ ନେଇ ଆସିଲା ପରେ ଲୋକ କହିବେ ସେ ବା କହୁଥିଲେ ସେ ଭଜରାମ ଶତପଥୀ ନେଇଗଲା। ଲୋକ ଚଣା ଗଛରେ ଚଢ଼ାନ୍ତି ଯେମିତି, ନଡ଼ିଆ ଗଛରୁ ଫୋପାଡ଼ନ୍ତି ସେମିତି। ତେଣୁ ମୁଁ କେବେ ବେଜିତ ହେବାକୁ ଚାହୁଁନି। ଇଜ୍ଜତ ନେଇକରି ବଞ୍ଚିବା, ଯେତିକି ଦିନ ବଞ୍ଚିବା, ମାଗିବ ତ ତା ଦୁଆରେ। କିନ୍ତୁ ତମେ କହିବା ଅନୁସାରେ ମୋ ଚାକିରିଟି କାହିଁ ଖାଇବ? ଯଦି କହିବ କିଛି ଭଲକିରି ଟିକେ ବଡ଼ ପାଟିରେ କୁହ।
କହୁଛି ସାର୍, 15 ଦିନ ହେଲା ସ୍ୱାମୀଙ୍କ ଦେହ ଖରାପ ହେଲା।
ସେଇଟା ତ କହିଥିଲ, ତମେ ରହିଯାଉଛ ତ ମତେ ଶୁଭୁନି ମା।
ଆଉ ପୁଅକୁ ନେଇକି ଆସିବି ବୋଲି ଠାକୁରଙ୍କ ଦୟାରୁ
ଆନାଉନ୍ସ ବି ହଉଛି। ଆଉ କିଛି କହିବାର ନାହିଁ ତ? ସେ ତ କହିଥିଲ ହେଲେ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ନିଅ, ଯାଅ। ଧନ୍ୟବାଦ। ଯା ମା, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ। ଆପଣମାନେ ଯେତିକି ବୟସ ଉପଭୋଗ କଲେଣି, ସେ ବୟସକୁ ଆମେ ଦେଖିବୁ କି ନାହିଁ ତା କିଏ କହିବ?